ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ହିଁ ବିନ୍ଦାସରେ ଅଛି, ପୁରା ଲାଇଫ୍ଟାକୁ ଏନ୍ଜୟ କରୁଛି। ଆଜି ତ ମୋର ବହୁତ ସାରା କାମ, ତ ଭଲସେ ବ୍ଲଗ୍ ବନେଇ ପାରିବି ନ ପାରିବି କହିପାରିବିନି। ତ ଫାଷ୍ଟ ଟିକେ ବନେଇ ଦେଉଛି ଏବେ, ତ ଦେଖାଯାଉ କାମ କେତେବେଳେ ସରୁଛି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, କରିବାର ଅଛି। ଥାକ କେମିତି ଅସନା ହେଇକି ପଡ଼ିଛି ଦେଖନ୍ତୁ। ଆଉ ତାକୁ ମୁଁ ହେଳାରେ ହେଳାରେ ସଫା କରିନି, ଖାଲି ଡ୍ରେସିଂ ଟେବୁଲରେ ତ ଥୋଇବି, ପୁଣି କାହିଁ ଆଉ ଥରେ ଥାକରେ ସଜାଉଥିବି ବୋଲି। ଏଠି ବାବୁଙ୍କ ରାକ୍ଷୀ ଗୁଡ଼ା ବି ହେଲେ ଥୁଆ ହେଇଛି। ଆଉ ଏ ଲୁଗାପଟା ବି ସବୁ ଆଉ ଥରେ ସବୁ ସାଇଜ୍ କରାଯିବ। ଫ୍ୟାନ୍ଟା ବି ହେଲେ ସଫା ହେବ। ଦେଖିବ ଫ୍ୟାନ୍ଟା କେମିତି ସବୁ ଜଙ୍କ ଲାଗିଯାଇଛି। ଆକ୍ଚୁଆଲି ଏଇଟା ଆମ ଫ୍ୟାନ୍ ନୁହଁ, ଆମ ଫ୍ୟାନ୍ଟା ଟିକେ ଖରାପ ହେଇଯାଇଥିଲା, ତ ତାକୁ ବାବୁ ନେଇଥିଲେ ସଜ କରିବା ପାଇଁ, ଦୋକାନକୁ ନେଇଥିଲେ, ବଟ୍ ଦୋକାନୀ ସଜ କରିନି, 2 ବର୍ଷ ହେଲାଣି ତା ପାଖରେ ପଡ଼ିଛି। ତ ଏଇ ଫ୍ୟାନ୍ଟା ବାବୁ ବର୍ଷେ ହେଲା ତାଠୁ ଆଣିଲାରେ, କହିଲା ତୁ ଯେତେବେଳେ ଆମ ଫ୍ୟାନ୍ ସଜ କରିବୁ ସେତେବେଳେ ତ ଏଇ ଫ୍ୟାନ୍ଟା ନେବୁ। ତ ଫ୍ୟାନ୍ ବୁଲି ବୁଲି ଯେତେ ରାତିରେ ସବୁ ମଶା ଉଡ଼ୁଛନ୍ତି, ମଶା ସେ ଫ୍ୟାନ୍ରେ ବାଜିକି ତାଙ୍କ ରକ୍ତ କେମିତି ଛିଟକା ପଡ଼ିଛି କାନ୍ଥରେ। ତ ଆକୁ ସବୁ ଆଜି ପୋଛା ପୋଛି ହେବ, ଗୁଡ଼ାଏ କାମ ଆଜି ଅଛି। ପୁଣି ଡ୍ରେସିଂ ଟେବୁଲରେ ସବୁ ସାମାନ ଥୋଇବି, ତ ଆଜି ବହୁତ ବିଜି। ଫାଇନାଲି ସରିଗଲା ମୋର ଘର ସଜାସଜି। ଏଠି ଥାକରେ ମୁଁ ରଖିଦେଲି ମୋ ଲୁଗାପଟା, ଆଉ ଏ ଉପର ଥାକଟାରେ ବାବୁଙ୍କର, ଆଉ ଏ ଉପର ଥାକଟାରେ ବାବୁଙ୍କର ରଖିଦେଇଛି। ବାବୁଙ୍କର ତ ଏକା ପୁରା ଫୁଲ୍ ଥୋଇ ଦେଇଛି। ତ ଫାଇନାଲି ସରିଗଲା। ଆଉ ଏଠି ଡ୍ରେସିଂ ଟେବୁଲରେ ବି ସବୁ ଥୋଇ ଦେଇଛି ସାମାନ, ଏଟା ବି ରଖିଦେଇଛି, ତଳଟା କିଛି ରଖିନି। ଆଉ ମିରର ଡୋରଟାରେ ରଖିଦେଇଛି, ଡୋରଟାରେ ରଖିଦେଇଛି ମଧ୍ୟ। ଏଇଠି ଚୁଡ଼ି ସବୁ ରଖିଦେଇଛି, ଆହୁରି ଗୁଡ଼ାଏ ଚୁଡ଼ି ଅଛି, ତାକୁ ଥୋଇନି। ତଳ ଥାକ ବି ହେଲେ ପୁରା ସଜ କରିଦେଇଛି ସାଇଜରେ। ଫାଇନାଲି ଟୋଟାଲି ଥାକ ମୋର ସଜା ସରିଗଲା। ଯାକ ଅଳିଆ ଆମର ତ ଖାଲି ଟମିର ବିସ୍କୁଟ ଜରିରେ ଫୁଲ୍। ଏମିତି ଆସିନା ବୁଲୁଛି ଦେଖୁନ, ଏଇଠି ଆସିକି ବୁଲୁଛି। ମୁଁ ଯାଉଛି ଫାଷ୍ଟ ଆକୁ ପୋଡ଼ିଦିଏ। ପୋଡ଼ିଦିଅ ସବୁ।
ପଇସା ମୋର ମୁଁ ଥୋଇଲି, ଏତେ ଜିନିଷ ଧରିକି କଣ ଦେଖିବି? ମଙ୍ଗଳସୂତ୍ର, ମଙ୍ଗଳସୂତ୍ର।
କିଏ ମାନୁ ରଖିବ ନା ତମେ? କିଏ ମଙ୍ଗଳସୂତ୍ର? ନା ଆମର ଏତେ କ'ଣ ହବ, ଏତେ ମୋଟାର ବଡ଼ ବଡ଼ ସାଇଜ ଗୁଡ଼ାକ, କେଡ଼େ ବଡ଼ରା।
ମୁଁ ପାଇଲି, ଏଇଟା ମୋର।
ଗୋଲାପ ଫୁଲ ଟିକିଲି।
ହଁ।
ମାନୁ ଲଗା, ମାନୁ ନିଅ, ଗୋଲାପ ଫୁଲ ଟିକେ ଲଗେଇବ। କେତେ ଗୁଡ଼ାଏ ଚୁଡ଼ି ଭାଇ ଆଣିଛନ୍ତି। ଏଇଟା ହେଉଛି ଭେଲଭେଟ୍ ଚୁଡ଼ି। ଭାଇ ଏତକ ତ ଦେଖ।
ଫୋନ କରୁଛ, ଇଏ କରୁଛ?
YouTube video. ଆଉ ଇଏ ଷ୍ଟୋନ୍ ବାଲା ଚୁଡ଼ି ହେଲେ ଅଛି।
ଭିଡ଼ିଓ କଲଣି?
ମୁଁ କେବେଠୁ। ସେଇଥିପାଇଁ ହେଇଗଲା।
ବୋଧେ ଟପ ମତେ ଚଞ୍ଚଳ।
ଦେଖୁନ, ସେଇ
30 ଟଙ୍କା।
ମାଇଲ କାନ୍ଥକୁ, ତମ ବଳ ଅନୁସାରେ ମାର।
ଭାଙ୍ଗିବନି?
ମାର ଆଗ, ମୁଁ ତ କହୁଛି ଭାଙ୍ଗିଲେ ମୁଁ ଫୋପାଡ଼ି ଦବ, କଣ ଅଛି?
ମାରୁନ, ସେ ତ କହୁଛନ୍ତି ଭାଙ୍ଗିଗଲେ ଫୋପାଡ଼ି ଦେବେ।
ଦିଅ, ମୁଁ ପକଉଛି, ଦିଅ।
ତାକୁ ଦିଅ, ସେ ପକେଇବେ।
ଭାଉଜ।
ଆଜ୍ଞା।
ଗୋଲାପ ଫୁଲ ରଖିବି ନା ଟପ୍ ରଖିବି?
ଭାଙ୍ଗିବ କେମିତି?
ଗୋଲାପ ଫୁଲ ରଖୁନା, ଭେଲଭେଟ୍ ବାଲା ସୁନ୍ଦର ଦେଖାଯାଉଛି।
ଏ ସବୁ ରବର, ଏ ପ୍ଲାଷ୍ଟିକ ନୁହଁ। ଏମିତି ଯଦି କରୁଥିବ ମାସେ କିଛି ହବନି।
ଏଇ ବ୍ୟାଗରେ ଖାଲି ଚୁଡ଼ି, ସବୁ ଚୁଡ଼ି।
ଇଏ କୋଉଟା?
ଆଉ
ଏଇଟା ଅଲଗା, ଏଇଟା ଅଲଗା, ଆଉ ଗୋଟେ କାଇଁ?
ନିଜେ ନିଜେ ସବୁ ମୁଁ କାଢ଼ିକି ଦେଖି ଦଉଛି କ'ଣ କ'ଣ ସବୁ ଭାଇ ଆଣିଛନ୍ତି।
ତମେ ସେ 10 ଟଙ୍କା କାନରେ ପୁଳା ନେଇଯାଅ, ମିଶେଇକି ଗଲା। ସବୁଥିରୁ ଭେରାଇଟି।
ମୋର ଇଏ ତକିଆରେ ଓହଳିକି।
ଓ, ଇଏ ବି ହେଲେ ଭେଲଭେଟ୍ ବାଲା।
ଏଇ 10 ଟଙ୍କା ଇଏ।
ଏଇ ବ୍ୟାଗଟା ଖାଲି ଭେଲଭେଟ୍।
କାନରେ ମୋର କୁଆଡ଼େ ପଳେଇଥିବ। ସିଏ ଜାଣି ଶୁଣି ଲଗେଇଛି ବା।
ଆଉ ଏଇଠି ସବୁ ଇୟରିଙ୍ଗସ୍ ଗୁଡ଼ାକ। ନା, ମୁଁ ନେଟ୍ ଅନ୍ କଲେ କନଫର୍ମ କରିଦେବି।
ଏଇଗୁଡ଼ା 10 ଟଙ୍କା।
ଏଇଠି ସବୁ ଇୟରିଙ୍ଗସ୍ ଗୁଡ଼ାକ ଅଛି।
ଭାଉଜ, ମୀନା ବଜାର ପଡିଛି କୁରାଙ୍ଗରେ, 5 ଟଙ୍କା।
ଟିକିଲି ଏଇଗୁଡ଼ାକ।
ଆମରି ବଜାର।
ଟମି କେନ୍ ତୁ କ'ଣ ନେବୁ ଟମି? ଆଁ?
5 ଟଙ୍କିଆ ସବୁ ମାନୁଛି ଗୋଟେ ଏଇ କ୍ଲିପ୍।
ଯାଇଥିଲ କି?
ଟଙ୍କା ଭିତରେ ଅଛି, ଆ ଭିତରେ।
ଯାଇଥିଲ?
କାନ ଫୁଲ।
ହଁ, ମୁଁ ଯାଇଥିଲି ବା କାଲି।
ସେଇଠି ତାଙ୍କ ଘର।
ଏଇ କାନ ଫୁଲ।
କାହା ଘର?
ଏଇ ଯୋଉ ପପି ଘର କଥା କହୁଛୁ, ସେଇଠି, ସେଇ ଆମ ଗାଁ।
ଏଇଠି କ'ଣ ସିନ୍ଦୁର ଅଛି।
ଗାଡି ଅଛି ସାରଙ୍କର ବା। ଗାଡି ସାରଙ୍କର, ତାଙ୍କ ବାଇକରେ ମତେ ବସେଇକି ନବନା।
ସାରଙ୍କ ସହିତ।
ସ୍କୁଟି ଯିବା ଜାଣିନା।
ବଢିଆ ହବ, ତମ ସ୍ତ୍ରୀ ଲୋକ ଖାଲି ଯାଅ, ବଢିଆ ହବ ପାଞ୍ଚ
ତେଲ ନଥିବ ବୋଧେ।
ସବୁ ଘାଣ୍ଟି ଗୋଳେଇ ସାରିଲେଣି। ସୁନ୍ଦର ସୁନ୍ଦର କାନଫୁଲ ଅଛି। ଆଉ ଏଇ ଖୋଲଟା, ଏଇଟା ଖାଲି। ଏଇଟା ଗୋଟେ ଭଲ ଲାଗୁଛି।
ପପି ତମ ପଇସା ଦେଲା 1300।
ଦେଖିବା କେମିତି ଲଗେଇଥିଲା, କେମିତି ଲଗେଇଥିଲା। ଆମର ଏଠି ପୁରା ଯାତ୍ରା ହେଇଯାଇଛି, ବ୍ୟାଗ ପତ୍ର କେତେ ଯାକ। ଆଉ ଏଇଠି ଆହୁରି ଅଛି, ଗୋଟେ ଦୁଇଟା ବ୍ୟାଗ ଲାଗିଛି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ତ ମୋର ତ ବହୁତ ସାରା କାମ ଥିଲା ଆଉ ଫାଇନାଲି ସବୁ ସରିଗଲା। ଆଉ ଦିନଟା ଟିକେ ରେଷ୍ଟ ନାହିଁ ମୋର, ତ ବହୁତ ଟାୟାର୍ଡ଼ ଲାଗୁଛି। ଟିକେ ଯାଉଛି ରେଷ୍ଟ ନେଇ ବସିବି। ଆଉ ଯୋଦ୍ଧା ଆକବର ସିରିଏଲ୍ ଦେଉଛି, ଯେଉଁଟାକି ବହୁତ ପୁରୁଣା ସିରିଏଲ୍। ମୁଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ସେତେବେଳେ ସେ ସିରିଏଲ୍ଟା ଦେଉଥିଲା, ମୁଁ ଦେଖୁଥିଲି। ତ ଏବେ ପୁଣି ସେ ସିରିଏଲ୍ଟା ଦେଉଛି। ତ ମୁଁ ଚାଲିଲି ଏବେ ଟିକେ ବସି ଯୋଦ୍ଧା ଆକବର ଦେଖିବି, ଟିକେ ରେଷ୍ଟ ନେବି, ତାପରେ ଯାହା। ଆଉ ତ ଛାଡ଼ନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଏଠି ବାପା ଲଗେଇ ଦେଇଛନ୍ତି ସବୁ ଫୁଲ ଗଛ, ନୂଆ ଲାଗିଛି ଗେଣ୍ଡୁ ଫୁଲ ଗଛ ଆମର। ଯେତେବେଳେ ଫୁଲ ଫୁଟିବ ବହୁତ ସୁନ୍ଦର ଦେଖାଯିବ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି। ଏ ବର୍ଷ ତ କମ୍ ଲାଗିଛି, ନହେଲେ ସବୁ ବର୍ଷ ପ୍ରାୟ ବହୁତ ବହୁତ ଲାଗେ। ବହୁତ ଗଛ ବାପା ଲଗାନ୍ତି, ବଟ୍ ଏ ବର୍ଷ ଟିକେ କମ୍ ଗଛ ଲଗେଇଛନ୍ତି, କାରଣ ଆର ବର୍ଷ ଯେଉଁ ବର୍ଷାରେ ଏଠି ପାଣି ଫୁଲ ହେଇଥିଲା, ବହୁତ ଫୁଲ ଗଛ ନଷ୍ଟ ହେଇଗଲା। ତ ସେଇଥିପାଇଁ ଏ ବର୍ଷର ବର୍ଷା ଦେଖିକି ଆଉ ଏତେ ଫୁଲ ଗଛ ଲଗାଯାଉନି। ବାଇଚାନ୍ସ ଯଦି ପାଣି ପଶିଯିବ, ପୁଣି ଲସ୍ ହେଇଯିବ। ତ ଦେଖାଯାଉ କ'ଣ ହେଉଛି।